ଇରାନର ସର୍ବୋଚ୍ଚ ନେତା ମୋଜତାବା ଖାମନେଇ ଜୀବିତ ଥିବା ନେଇ ଟ୍ରମ୍ପ ସନ୍ଦେହ ପ୍ରକଟ କରିବା ପରେ ନୂଆ ସନ୍ଦେଶ ଛାଡ଼ିଛନ୍ତି ମୋଜତାବା। ଏକ ଲିଖିତ ବାର୍ତ୍ତା ମାଧ୍ୟମରେ ଆମେରିକା ଏବଂ ଇସ୍ରାଏଲ ବିରୋଧରେ ଚାଲିଥିବା ଯୁଦ୍ଧରେ ସହଯୋଗ ପାଇଁ ଇରାକକୁ ଧନ୍ୟବାଦ ଜଣାଇଛନ୍ତି। ଇରାନ ଗଣମାଧ୍ୟମ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଦାୟିତ୍ୱ ନେବା ଦିନଠାରୁ ସେ ଲୋକଲୋଚନକୁ ଆସିନାହାନ୍ତି। ସେ ନିଜେ ସାମ୍ନାକୁ ନ ଆସିବା ଯୋଗୁଁ ତାଙ୍କର ଅବସ୍ଥା ଏବଂ ସ୍ଥିତିକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଇରାନର ସରକାରୀ ଟେଲିଭିଜନର ସୂଚନା ଅନୁସାରେ ସେ ଏକ ବିମାନ ଆକ୍ରମଣରେ ଆହତ ହୋଇଥିଲେ ଏବଂ ଏବେ ସୁସ୍ଥ ହେଉଛନ୍ତି। 1969ର ଇସଲାମିକ ବିପ୍ଳବ ପରେ ମୋଜତାବା ଖାମନେଇ ହେଉଛନ୍ତି ଇରାନର ତୃତୀୟ ସର୍ବୋଚ୍ଚ ନେତା। ସରକାରୀ ଗଣମାଧ୍ୟମ ନିୟମିତ ଭାବେ ତାଙ୍କର ଫଟୋ ପ୍ରକାଶ କରୁଥିଲେ ବି ସେଗୁଡ଼ିକ ନୂଆ ନା ନୁହେଁ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇପାରୁନାହିଁ। ଇରାନର ସର୍ବୋଚ୍ଚ ନେତା ମୋଜତାବା ଖାମନେଇ ଜୀବିତ ଥିବା ନେଇ ଟ୍ରମ୍ପ ସନ୍ଦେହ ପ୍ରକଟ କରିବା ପରେ ନୂଆ ସନ୍ଦେଶ ଛାଡ଼ିଛନ୍ତି ମୋଜତାବା। ଏକ ଲିଖିତ ବାର୍ତ୍ତା ମାଧ୍ୟମରେ ଆମେରିକା ଏବଂ ଇସ୍ରାଏଲ ବିରୋଧରେ ଚାଲିଥିବା ଯୁଦ୍ଧରେ ସହଯୋଗ ପାଇଁ ଇରାକକୁ ଧନ୍ୟବାଦ ଜଣାଇଛନ୍ତି। ଇରାନ ଗଣମାଧ୍ୟମ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଦାୟିତ୍ୱ ନେବା ଦିନଠାରୁ ସେ ଲୋକଲୋଚନକୁ ଆସିନାହାନ୍ତି। ସେ ନିଜେ ସାମ୍ନାକୁ ନ ଆସିବା ଯୋଗୁଁ ତାଙ୍କର ଅବସ୍ଥା ଏବଂ ସ୍ଥିତିକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଇରାନର ସରକାରୀ ଟେଲିଭିଜନର ସୂଚନା ଅନୁସାରେ ସେ ଏକ ବିମାନ ଆକ୍ରମଣରେ ଆହତ ହୋଇଥିଲେ ଏବଂ ଏବେ ସୁସ୍ଥ ହେଉଛନ୍ତି। 1969ର ଇସଲାମିକ ବିପ୍ଳବ ପରେ ମୋଜତାବା ଖାମନେଇ ହେଉଛନ୍ତି ଇରାନର ତୃତୀୟ ସର୍ବୋଚ୍ଚ ନେତା। ସରକାରୀ ଗଣମାଧ୍ୟମ ନିୟମିତ ଭାବେ ତାଙ୍କର ଫଟୋ ପ୍ରକାଶ କରୁଥିଲେ ବି ସେଗୁଡ଼ିକ ନୂଆ ନା ନୁହେଁ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇପାରୁନାହିଁ। ଇରାନର ସର୍ବୋଚ୍ଚ ନେତା ମୋଜତାବା ଖାମନେଇ ଜୀବିତ ଥିବା ନେଇ ଟ୍ରମ୍ପ ସନ୍ଦେହ ପ୍ରକଟ କରିବା ପରେ ନୂଆ ସନ୍ଦେଶ ଛାଡ଼ିଛନ୍ତି ମୋଜତାବା। ଏକ ଲିଖିତ ବାର୍ତ୍ତା ମାଧ୍ୟମରେ ଆମେରିକା ଏବଂ ଇସ୍ରାଏଲ ବିରୋଧରେ ଚାଲିଥିବା ଯୁଦ୍ଧରେ ସହଯୋଗ ପାଇଁ ଇରାକକୁ ଧନ୍ୟବାଦ ଜଣାଇଛନ୍ତି। ଇରାନ ଗଣମାଧ୍ୟମ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଦାୟିତ୍ୱ ନେବା ଦିନଠାରୁ ସେ ଲୋକଲୋଚନକୁ ଆସିନାହାନ୍ତି। ସେ ନିଜେ ସାମ୍ନାକୁ ନ ଆସିବା ଯୋଗୁଁ ତାଙ୍କର ଅବସ୍ଥା ଏବଂ ସ୍ଥିତିକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଇରାନର ସରକାରୀ ଟେଲିଭିଜନର ସୂଚନା ଅନୁସାରେ ସେ ଏକ ବିମାନ ଆକ୍ରମଣରେ ଆହତ ହୋଇଥିଲେ ଏବଂ ଏବେ ସୁସ୍ଥ ହେଉଛନ୍ତି। 1969ର ଇସଲାମିକ ବିପ୍ଳବ ପରେ ମୋଜତାବା ଖାମନେଇ ହେଉଛନ୍ତି ଇରାନର ତୃତୀୟ ସର୍ବୋଚ୍ଚ ନେତା। ସରକାରୀ ଗଣମାଧ୍ୟମ ନିୟମିତ ଭାବେ ତାଙ୍କର ଫଟୋ ପ୍ରକାଶ କରୁଥିଲେ ବି ସେଗୁଡ଼ିକ ନୂଆ ନା ନୁହେଁ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇପାରୁନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।